ଗାଇସ୍, ଏଇ ଭିଡ଼ିଓଟା ମୁଁ କ'ଣ ପାଇଁ ବନଉଛି ମାନେ, ମୁଁ ଦେଖିଲି କି ଜଣେ ଆଧାର କାର୍ଡ଼ ଦେଖେଇଲେ ତାକୁ ଫ୍ରିରେ ଟିକେଟ୍ ଦିଆହେଉଛି।
ଏଣ୍ଟ୍ରାନ୍ସ।
ତ ଏଠି ନାଇକି ଗାଇସ୍, ରୁଲ୍ସ ଗୋଟେ ବହୁତ ଭଲ ଅଛି କି ଯାହାର ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବ, ସେମାନଙ୍କୁ ପୁରା ଟିକେଟ୍ ଫ୍ରି। ଯିଏ ଲୋକାଲ ଥିବ, ସେଇଠୁ ବସ୍ ଯଦି ବାହାରୁଥିବ, ତାଙ୍କର ଆଧାର କାର୍ଡ଼ ଦେଖେଇଲେ ସେମାନଙ୍କୁ ଫ୍ରି। ପୁଣି ଯିଏ ନାକି ଷ୍ଟୁଡେଣ୍ଟ ହେଇଥିବ, ସେ କଲେଜ ଯାଉଥିବ, ତାଙ୍କର ଆଇଡେଣ୍ଟି କାର୍ଡ଼ ଥିବ, ସେମାନଙ୍କୁ ବି ଫ୍ରି। ତ ଏଇଟା ଗୋଟେ ବହୁତ ହି ଖୁସି ଲାଗିଲା ଗାଇସ୍ ଦେଖିକି। ସତରେ ଏଇଟା ଖାସ୍ ଆମ ଓଡ଼ିଶା ସରକାର ଟିକେ କରିଥାନ୍ତା କି ବହୁତ ଭଲ ହେଇଥାନ୍ତା ନା? ଯଦି ଭଲ ହେଇଥାନ୍ତା, ତାହେଲେ ଗାଇସ୍ ଟିକେ କମେଣ୍ଟ କରନ୍ତୁ।
ଗାଇସ୍, ଏଠି ପ୍ରସାଦ ସେବନର ପୁରା ବ୍ୟବସ୍ଥା।
ଓଡ଼ିଶା ସରକାର ଭିଡ଼ିଓ ଦେଖୁ ଆଉ ଆମର ଭଳିଆ ବି ଲାଗୁ କରିଦେବ।
ବାସ୍, ସେ ଖାଲି ଚାହିଁକି ବସିଛନ୍ତି ଆଉ ସମସ୍ତେ ତାଙ୍କୁ ଦେଖି ହାତ ଟେକୁଛନ୍ତି, ହେ ପ୍ରଭୁ ମତେ ଦେଖ ବୋଲେ ମତେ ଦେଖ। ହଁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ନରେଶ ଆଉ ଆପଣମାନେ ଦେଖୁଛନ୍ତି ନରେଶ ନାୟକ ବ୍ଲଗ। ତ ଆଜି କ'ଣ ଅଛି ଗାଇସ୍, ମୁଁ ତ ସେଟା କହିବା ଦରକାର ନାହିଁ, ଆପଣମାନେ ତ ସବୁ ଭଲସେ ଜାଣିଛନ୍ତି। ଫିର ବି ମୁଁ କହିଦେଉଛି, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଆଜି ମୁଁ ନେଇଯିବି ହାଇଦ୍ରାବାଦରେ କେମିତି ରଥଯାତ୍ରା ପାଳନ କରାଯାଉଛି। ଆପଣମାନେ ସବୁବେଳେ ତ ଓଡ଼ିଶାରେ କେମିତି ରଥଯାତ୍ରା କରୁଛନ୍ତି ସେଇଟା ତ ଦେଖୁଛନ୍ତି। ଆଜି ଓଡ଼ିଶା ବାହାରେ କେମିତି ରଥଯାତ୍ରା ସେଲିବ୍ରେସନ କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସତରେ କହିବାକୁ ଗଲେ ନାଇଁ କି ଗାଇସ୍, ଆଜି ମାନେ କଣ କି ମତେ ଫୁଲ ଏକ୍ସାଇଟେଡ ଲାଗୁଛି କି ମାନେ ଏକ୍ସାଇଟମେଣ୍ଟ ପୁରା ହେଇଯାଇଛି କି ରଥଯାତ୍ରାରେ ବି ଗୋଟେ ମାନେ ମୁଁ କିଛି କହି ବି ପାରୁନାହିଁ। ସବୁବେଳେ ନାଇଁ କି ଆମ ରାୟଗଡ଼ାରେ ରଥଯାତ୍ରା ଦେଖୁଛୁ, ବାକି ମାନେ ଏତେ ମତେ ସେଟା କଣ କହିବି ଯେ ଫିଲ୍ ମାନେ ଯାଉଥିଲି କିନ୍ତୁ ଟିକେ ମୁଁ କହିବି ପାରୁନାହିଁ। ଦେଖ, ଏଥର ନାଇଁ କି ମତେ ଏତେ ଏକ୍ସାଇଟମେଣ୍ଟ ଲାଗୁଛି କି ମାନେ ରଥଯାତ୍ରା ଦେଖିବା ପାଇଁ ବୋଲିକି ମାନେ ମୁଁ ସେଟା କହିପାରୁନାହିଁ। ତ ଆଜିର ବ୍ଲଗ ବହୁତ ହି ଇଣ୍ଟରେଷ୍ଟିଂ ହବ। ଆଉ ଓଡ଼ିଶାରେ ରଥଯାତ୍ରା ତ ସମସ୍ତେ ଦେଖୁଛନ୍ତି, ଓଡ଼ିଶା ବାହାରେ ଆମର ମାନେ ଓଡ଼ିଆ ଲୋକମାନେ ଓଡ଼ିଶାରୁ ବାହାରେ ଯାଇକି ରହୁଛନ୍ତି ଆଉ ସେମାନେ କେମିତି ରଥଯାତ୍ରା ସେଲିବ୍ରେସନ କରୁଛନ୍ତି, ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଓଡ଼ିଶାର ବା ଯେତିକି ବି ମୋର ଓଡ଼ିଆ ଭାଇ ଭଉଣୀ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ମୁଁ ସମସ୍ତଙ୍କ ପାଇଁ ଯାଇକି ପ୍ରାର୍ଥନା କରିବି, ମୋ ପାଇଁ ବି କରିବି, ଆପଣଙ୍କ ମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାଇକି ମୁଁ ପ୍ରାର୍ଥନା କରିବି, ଆପଣଙ୍କର ଫ୍ୟାମିଲି ସବୁ ଭଲରେ ରୁହନ୍ତୁ। ଆଉ ମତେ ଯେତିକି ଜଣ ବି ସପୋର୍ଟ କରୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ଆଜି ପ୍ରାର୍ଥନା କରିବି ଶ୍ରୀ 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 ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରଥଯାତ୍ରା ଓଡ଼ିଶା ହାଇଦ୍ରାବାଦରେ କେମିତି ରଥଯାତ୍ରା ହଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ରେଡି ହେଇଯାଇଛି। ରେଡି ହେଇକି ଏବେ ବସ୍ ଷ୍ଟପ୍ ଯିବି। କାହିଁକି ବୋଲେ ଗାଇସ୍, ସେଠି ଏଠୁ ଗାଡ଼ିରେ ଏତେ ଭିଡ଼ ଆଉ କହିବାକୁ ନାହିଁ। ତ ଏଠୁ ବସରେ ମୁଁ ଯିବି। ବସରେ ପାଖାପାଖି 2 ଆୱାର୍ସ ଲାଗିବ। ତ ଏଠୁ ବସ୍ ଷ୍ଟାଣ୍ଡ ଯିବି, ବସ୍ ଷ୍ଟାଣ୍ଡରୁ ବସରେ ଯିବି, ବସରୁ ପୁଣି ଆହୁରି ସେଠି ଅଟୋ କି କ୍ୟାବ୍ ଫ୍ୟାବ୍ ବୁକ୍ କରିକି ନେଇକି ଆଉ ଗୋଟେ 10 କିଲୋମିଟର ଯିବାର ଅଛି। ତ ଚାଲନ୍ତୁ ଡେରି ନ କରିକି ଯିବା ଆଉ ଭଗବାନଙ୍କୁ ଦର୍ଶନ କରିବା। କେମିତି ରଥଯାତ୍ରା ହଉଛି ହାଇଦ୍ରାବାଦରେ ପୁରା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, କଣ କଣ କରୁଛନ୍ତି, ମୁଁ ଯେତେବେଳେ ଯିବି ସେତେବେଳଠୁ କଣ କଣ କରାହଉଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ଥରେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣଙ୍କର ଫ୍ୟାମିଲି ସବୁ ଖୁସିରେ ରୁହନ୍ତୁ। ମୁଁ ଯାଉଛି ଗାଇସ୍, ବାହାରୁଛି। ଗାଇସ୍, ବର୍ତ୍ତମାନ ମୁଁ ବସରେ ବସିଛି ଆଉ ଏବେ ପାଖାପାଖି 2 ଘଣ୍ଟାର ଜର୍ଣ୍ଣି ପରେ ମୁଁ ପହଞ୍ଚିଯିବି ସିକନ୍ଦରାବାଦରେ। ତ 60 ଟଙ୍କା ନେଉଛି ଏଠୁ ଯିବା ପାଇଁ। ଆଉ ଟିକେଟ ବି କାଟି ଦେଇଛି। ବସରେ ଏବେ ବସି ପଡ଼ିଛି। 2 ଘଣ୍ଟାର ଜର୍ଣ୍ଣି ପରେ ସିକନ୍ଦରାବାଦରେ ଓହ୍ଲେଇକି ସେଠୁ କଣ କ୍ୟାବ୍ ଫ୍ୟାବ୍ ବୁକ୍। ଗାଇସ୍, ଏ ଭିଡିଓଟା ମୁଁ କଣ ପାଇଁ ବନଉଛି ମାନେ, ମୁଁ ଦେଖିଲି କି ଜଣେ ଆଧାର କାର୍ଡ ଦେଖେଇଲେ ତାକୁ ଫ୍ରିରେ ଟିକେଟ ଦିଆହଉଛି। ତ ଏଠି ନାଇଁ ଗାଇସ୍, ରୁଲ୍ସ ଗୋଟେ ବହୁତ ହି ଭଲ ଅଛି କି ଯାହାର ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ ସେମାନଙ୍କୁ ପୁରା ଟିକେଟ ଫ୍ରି।
ଯିଏ ଲୋକାଲ ଥିବ, ସେଇଠୁ ବସ୍ ଯଦି ବାହାରୁଥିବ, ତାଙ୍କର ଆଧାର କାର୍ଡ ଦେଖେଇଲେ ସେମାନଙ୍କୁ ଫ୍ରି। ପୁଣି ଯିଏ ନାଇକି ଷ୍ଟୁଡେଣ୍ଟ ହେଇଥିବ, ସେ କଲେଜ ଯାଉଥିବ, ତାର ଆଇଡେଣ୍ଟି କାର୍ଡ ଥିବ, ସେମାନଙ୍କୁ ବି ଫ୍ରି। ତ ଏଇଟା ଗୋଟେ ବହୁତ ହି ଖୁସି ଲାଗିଲା ଗାଇସ୍ ଦେଖିକି। ସତରେ ଏଇଟା ଖାସ ଆମ ଓଡ଼ିଶା ସରକାର ଟିକେ କରିଥାନ୍ତା କି ବହୁତ ଭଲ ହେଇଥାନ୍ତା ନା? ଯଦି ଭଲ ହେଇଥାନ୍ତା ତାହେଲେ ଗାଇସ୍ ଟିକେ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ଭିଡିଓ ଦେଖୁ ଆଉ ଆମର ଭଳିଆ ବି ଲାଗୁ କରୁଥିବେ।
ତ ଫାଇନାଲି ଗାଇସ୍, ମୁଁ ସିକନ୍ଦରା ବସ୍ ଷ୍ଟେସନରେ ପହଞ୍ଚିଗଲି। ଦୀର୍ଘ 2 ଘଣ୍ଟା 30 ମିନିଟର ବସ୍ ଯାତ୍ରାରେ ବସିକି ଏବେ ଗାଇସ୍ ରେପିଡୋ ଗୋଟେ ବୁକ୍ କରିକି ଏଠୁ ଯିବି ମୁଁ ସେ ବାଞ୍ଜାରା ହିଲ୍ସ ନା କଣ ଅଛି ସେଠି, ଜଗନ୍ନାଥ ମନ୍ଦିର ଅଛି, ସେଠିକୁ ଯିବି ଗାଇସ୍। ତ ଗାଇସ୍, ସେଠି ବର୍ତ୍ତମାନ ଅଟୋରେ ବସି ପଳେଇଲି, ବସିକି ବାହାରି ପଡ଼ିଲି। ଆଉ ଏଠୁ ପାଖାପାଖି ଯିବାର ଅଛି 8.2 କିଲୋମିଟର। ବାକି ଅଟୋରେ ଯଦି ଆପଣମାନେ ନେଇକି ସିକନ୍ଦରାବାଦ ଷ୍ଟେସନରେ ଥିବ, ଷ୍ଟେସନ କି ବସ୍ ଷ୍ଟପ୍ ଯିବେ ନାହିଁ, ଅଟୋ ପାଖାପାଖି 150 160 ଟଙ୍କା ରେପିଡୋ ନେବ, ଆଉ ବାଇକ୍ କଲେ ସେଇ 120 ଟଙ୍କା ଭିତରେ ନେବ। ତ ଦେଖାଯାଉ ଏଠୁ କେତେ ଟାଇମ୍ ଲାଗୁଛି। ଏଟା ତ ଗାଇସ୍, ସେଠୁ ଆଇଲା ବେଳକୁ ପାଖାପାଖି 2 ଘଣ୍ଟା 30 ମିନିଟ୍ ହେଇଗଲା। ଏଠି ଟ୍ରାଫିକ ବେଶୀ। ତ ମୁଁ ଯାଉଛି ଅଟୋରେ, ପାଖାପାଖି 30 ମିନିଟ୍ ଦେଖାଉଛି, କେତେ ଟାଇମରେ ପହଞ୍ଚୁଛି।
ये सब क्या देखना पड़ रहा है? अच्छा है मैं अंधा हूँ। ये सब
ହଁ। ଗାଇସ୍, ଇଏ ହଉଛି ହାଇଦ୍ରାବାଦର ଟ୍ରାଫିକ।
मुझे कैसे भी करके निकाल मेरे भाई, मैं फंस गया हूँ।
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି। ଆଉ ଏଇଠି ଚପଲ ଷ୍ଟାଣ୍ଡ କରିଛନ୍ତି, 5 ଟଙ୍କା ଲେଖା ଏଠି ଦେବାଟା। ଖାଲି ଏମିତି ଷ୍ଟାଣ୍ଡ ନାହିଁ, ଖାଲି ରୋଡ ସାଇଡରେ ରଖିକି ଯିବାଟା ଏଠି 5 ଟଙ୍କା ଲେଖା ଦେଇକି। ତ ସେଠି ଏତେ ମାତ୍ରାରେ ଭିଡ଼ କହିବାକୁ ନାହିଁ। ରଥ ସିଆଡ଼େ ଅଛି ପୁଣି, ତ ସିଆଡ଼େ ମୁଁ ଯାଉଛି। ଆଉ ଏଠି ବହୁତ ଜଣ ଓଡ଼ିଆ ଲୋକ ଅଛନ୍ତି, ବାକି ମୁଁ କାହା ସାଙ୍ଗରେ କଥା ବି ହେଇନାହିଁ ତା ଏବେ ଯାଏଁ। ଏଇଟା ହଉଛି ମନ୍ଦିର, ଆଉ ଭଗବାନଙ୍କର କବାଟ ଏବେ ବନ୍ଦ ଅଛି, କାହିଁକି ବୋଲେ ଟିକେ ସମୟ ପରେ ତାଙ୍କ ରଥକୁ ବିଜେ ହେବେ। ଗାଇସ୍, ଫାଇନାଲି ମୁଁ ଆପଣମାନଙ୍କୁ ଭଗବାନଙ୍କର ଦର୍ଶନ କରାଉଛି। ଅଲରେଡି ତାଙ୍କେ ଆସିକି ରଥରେ ବସି ଯାଇଛନ୍ତି।
ଆରେ ସବୁ ଖାଇତେ ପଳେଇଲେ।
ଏତେ ପାଖରୁ ମୁଁ ଦର୍ଶନ କରେ ବୋଲି କେବେ ବି ଭାବିନଥିଲି ଗାଇସ୍। ସତରେ ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ଯେ ମୁଁ ଏତେ ପାଖରୁ ଦର୍ଶନ କରୁଛି ବୋଲିକି। ଆଉ ନେଇକି ମାନେ ଏତେ ଓଡ଼ିଆ ଲୋକ ଏଠି ଅଛନ୍ତି, ସେଇ କାଳିଆର କୃପା, ସେଇ କାଳିଆର ଲୀଳା ପୁରା ଏଠି କି ଗୋଟେ ବାହାର ଜାଗାରେ ଆସିକି ଏତେ ଓଡ଼ିଆ ଲୋକ ଏକାଠି ହେବେ ବୋଲି ମୁଁ ନିଜେ କେବେ ବିଶ୍ୱାସ ବି କରିନଥିଲି। କିନ୍ତୁ ତୁ ସତରେ ତୁ ପ୍ରୁଭ୍ କରିକି ଦେଖେଇଦେଲୁ ଯେ ତୋର ଚମତ୍କାର ସବୁଠି ଅଛି। ଆଉ କ'ଣ କହିବି, ତୁ ତ ସବୁ ଦେଖୁ, ତୁ ତ ସବୁ ଜାଣୁ। ଉଦାହରଣ ମୁଁ ତୋତେ କୁହାଯାଏ ନା, ଜଗତର ନାଥ ଜଗନ୍ନାଥ, ତୁ ସମସ୍ତଙ୍କର। ଆଜି ତୁ ପ୍ରୁଭ୍ କରେଇକି ଦେଖେଇଦେଲୁ କି କ'ଣ କହିବି ମୁଁ ଆଉ। ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ କି ମୁଁ ରହୁଛି ଓଡ଼ିଶାରେ, ମୁଁ ଆସିଛି ହାଇଦ୍ରାବାଦ, ଆଉ ମୁଁ ଭାବିନଥିଲି ତୋର ଦର୍ଶନ ଏମିତି ପାଇବି ବୋଲିକି। କି ସତେ ଯେମିତି ଏତେ ଲୋକ ଅଛନ୍ତି କି ମୋତେ ମାନେ ପୁରୀରେ ରଥ ଟାଣିଲା ଭଳିଆ ଲାଗୁଛି, ପୁରୀର ରଥଯାତ୍ରା ଦେଖିଲା ଭଳିଆ ଲାଗୁଛି। ତୋ ବିଷୟରେ ମୁଁ କ'ଣ କହିବି ରେ କାଳିଆ? କି ସତରେ ମାନେ ମୋତେ ଏତେ ଇମୋସନାଲ ଲାଗୁଛି ଆଉ କହିବାକୁ ନାହିଁ। ବାସ୍ ତୋ ଅକ୍ଷରରେ ତ ମୁଁ ବର୍ଣ୍ଣନା କରିପାରିବି ନାହିଁ, ବାକି ମୁଁ ଯୋଉଟା ଫିଲ୍ କରୁଛି ସେଇଟା ମୁଁ କହୁଛି ତୋତେ। ମୋ ଦୁଃଖ ଜଣାଉଛି, ମୋର ସୁଖ ଜଣାଉଛି, ମୋର ସବୁ କିଛି ଜଣାଉଛି କି ଯାହା ହଉ ତୋର ଦର୍ଶନ କରିବାରେ ମୁଁ ଆଜି ସୌଭାଗ୍ୟ ପାଇଲି କି ତୋର ଦର୍ଶନ ଏତେ ପାଖରୁ କଲି। ମୁଁ ମୋ ନିଜ ସହରରେ ବି ଏମିତି ରଥଯାତ୍ରା ଦେଖିଛି, କିନ୍ତୁ ଆଜି ଯାଏ ମୁଁ ଏତେ ପାଖରୁ କେବେ ଦର୍ଶନ କରିନାହିଁ। ପୁରୀ ବି ଯାଇଛି, ତୋର ଝଲକ ପାଇଛି ମୁଁ, କିନ୍ତୁ ଏତେ ପାଖରୁ ମୁଁ କେବେ ଦେଖିନଥିଲି। ଆଜି ଦେଖିକି ମୋର ମନ ଶାନ୍ତି ହେଇଗଲା ରେ କାଳିଆ, ସତରେ ଶାନ୍ତି ହେଇଗଲା। ଏମିତି ମୋ ଭଳିଆ କେତେ କେତେ ଲୋକ ଆସିକି ଆଜି ଦର୍ଶନ ପାଇଁ ଆସିଥିଲେ, ସେମାନଙ୍କଠୁ ମୁଁ ଜଣେ ବୋଧେ ବହୁତ ହି ଭାଗ୍ୟବାନ କି ତୋ ପାଦ ତଳେ, ତୋ ଚରଣ ତଳେ ଆସିକି ମୁଁ ପଡ଼ିକି ଦର୍ଶନ କଲି। ସତେ ତୋତେ କୋଉ ଭାଷାରେ ମୁଁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆଉ ଧନ୍ୟବାଦ ଦେବା ମୋର ସକ୍ଷମ ବି ନାହିଁ କି ତୋ ପାଇଁ ମୁଁ କିଛି କହେ। ବାସ୍ ଏମିତି ହାତ ଗୁଡ଼େଇକି ମୋ ମୁଣ୍ଡ ଉପରେ ରଖିଥା, ଆଉ ମୋତେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥା, ଆଉ ମୋର ଜୀବନକୁ ଆଗକୁ ନ। ବାସ୍ ଏତିକିରେ ଏତିକି ଏତିକି।
ଯାହାର ମୁଦି ହଜିଛି ସେ ଆସିକି ଅଫିସରୁ ନେଇଯାଇପାରନ୍ତି।
ଗାଇସ୍, ଏଠି ପ୍ରସାଦ ସେବନର ପୁରା ବ୍ୟବସ୍ଥା କରାଯାଇଛି। ପ୍ରସାଦରେ ଗୋଟେ କଦଳୀ ଆଉ ଆମର କଣ ଏଟା ପୁଲିଆରା ଦଉଛନ୍ତି। ବହୁତ ହି ଖୁସି ଲାଗୁଛି ଏତେ ଓଡ଼ିଆ ଲୋକଙ୍କୁ ଏଠି ଦେଖିକି। ଭାଇ, କାହାକୁ କିଛି ନ ଜାଣିଲା ଲୋକ କଣ କଥା ହେବ ମୁଁ କିଛି ଜାଣିପାରୁନାହିଁ, ବଟ୍ କେତେ ଜଣଙ୍କୁ ମୁଁ କଥା ହେବି ଗ୍ୟାରେଣ୍ଟି ହେଲା। ଏତେ ଓଡ଼ିଆ ଅଛନ୍ତି ଗୋଟେ ଅଲଗା ଜାଗାରେ ବୋଲି ମୁଁ ନିଜେ ଭାବିନଥିଲି। ବାକି ବହୁତ ଖୁସି ଲାଗୁଛି। ଆଉ ପୁରା ଆମର ପୁରୀରେ ଯେମିତି ରୀତିନୀତିରେ ରଥଯାତ୍ରା କରାହଉଛି ସେମିତି କରାହଉଛି। ଦର୍ଶନ ବି ବହୁତ ସୁନ୍ଦର ହଉଛି, ବହୁତ ଖୁସି ଲାଗୁଛି। ସିଆଡ଼େ ଟିକେ ଦେଖ, ସମସ୍ତେ ବସିକି ପ୍ରସାଦ ଖାଉଛନ୍ତି।
ଆପଣଙ୍କ ପଛରେ ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି।
ଜୟ ଜଗନ୍ନାଥ।
ଏଠି ଗହଳି କରନ୍ତୁ ନାହିଁ। ହବାର ଦୁର୍ଘଟଣା ହବାର ସମ୍ଭାବନା ଅଛି।
बाद में, आगे लेना, आगे। क्या गिर रहा है? नहीं सर। ए, क्या है? अरे,
अरे पीछे कोई भी नहीं, पीछे हटो तुम लोग।
ରଥ ଟାଣିବା ପାଇଁ ରଥ ଟାଣିବାକୁ ଚେଷ୍ଟା କରନ୍ତୁ। ଜଗନ୍ନାଥ ରଥ ବାହାରିବ ଟାଣିବା କୋଶିଶ କରନ୍ତୁନି, ତଳେ ପକେଇ ଦିଅନ୍ତୁ। ବହୁତ ଟାଇମ୍ ଅଛି, ହଡ଼ବଡ଼ି ହବାର ନାହିଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ସବୁ ମେନ୍ ରୋଡ ଉପରେ ଯାଆନ୍ତୁ। सारे भक्तों से निवेदन है, मेन रोड के ऊपर चलिए। यहाँ पर रथ को घूमने में मुश्किल होगा, इंजुरी हो सकती है।
ये नहीं आएगा ना वो।
ଯାଉଛି, ଯାଉ ଯାଉ, ସାମନେ ଯାଉ, ସାମନେ ଯାଉ।
ଗୋଟା ଛୁଇଁଲେ କାଟୁଛି ଏଥର, କାଟୁଛି ନାଇଁ। ଏବେ ଛୁଇଁ ଚଢି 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 ଚାହିଁ ଚାହିଁ ଲାଗୁଛି। ସବୁ ଲୋକ ଚଢି ଆଉ କିଏ ଆଉ ବୁଲାଣି ମୁଣ୍ଡରେ ଯାଉନୁ।
ଫାଇନାଲି ଗାଇସ୍, ଦର୍ଶନ ସରିଯାଇଛି। ବାକି ଏଠି ଏବେ ମୁଁ କିଛି କହିପାରୁନାହିଁ। ବାକି ବହୁତ ସୁନ୍ଦର ସୁନ୍ଦର ଦର୍ଶନ, ଏତେ ଗହଳି, ଠେଲା ଠେଲା ପୁରା ଭୟଙ୍କର, କହିବାକୁ ନାହିଁ। ତ ଏବେ ରାପିଡୋ ବୁକ୍ କରିକି ବସ୍ ଷ୍ଟେସନ ଅଛି। ଆଉ ଭିଡ଼ିଓରେ ତ ଆପଣ ଦେଖିବେ କେମିତି ଦର୍ଶନ ହେଲା। ଗାଇସ୍, ସତରେ ମୋ ଜୀବନରେ ଏତେ ଠେଲା ଫେଲା ମୁଁ ହେଇନି। ବାକି ଭଗବାନଙ୍କର ଦର୍ଶନ ପାଇବାର ଅଛି ବୋଲେ ତ ଟିକେ କଷ୍ଟ ତ ପଡ଼ିବାର ଅଛି ଆଜ୍ଞା ନା। ତ ଏବେ ଯାଉଛି ବସ୍ ଷ୍ଟେସନ। ବସ୍ ଷ୍ଟେସନ ମୁଁ ସିଧା ରୁମକୁ ପଳେଇବି। ତାପରେ ଗାଇସ୍, ଆଉ କଣ କହିବି, ଘରେ ପହଞ୍ଚିଲେ ବାକି କଥା ହେବା।
ହ୍ୟାଲୋ।
ଗାଇସ୍, ଏଇଠି ନେଇକି ବସ୍ ବହୁତ ଗୁଡ଼ା ଆସିବ, ତ ନମ୍ବର ନେଇକି ନିଜେ ଜାଣିଥିବାର ଅଛି। ନମ୍ବର ନ ଜାଣିଥିଲେ କୁଆଡ଼େ କୁଆଡ଼େ ପଳେଇବ। କୋଉଟା ସେ ଜାଗାକୁ ଅଧା ଦୂର ଯାଉଥିବ, କୋଉଟା ବେଶୀ ଦୂର ଯାଉଥିବ। ତ ନେଇକି ନମ୍ବର ଜାଣିକି ସେ ବସ୍ ଅନୁସାରେ 223, ଏଠି 211, ସବୁ ଏମିତି ବସ୍ର ନମ୍ବର ଲେଖା ହେଇଥିବ। ମୁଁ ଯୋଉ ବସ୍ରେ ଯିବି, ସେ ବସ୍ର ନମ୍ବର ଅଛି 568। ସେ ବସ୍ ଥିଲେ ସେଇଠି ମୁଁ ଚଢ଼ିକି ଯିବି ଆଉ।
ଫାଇନାଲି ଗାଇସ୍, ରୁମକୁ ପଳେଇ ଆସିଛି। ଆଉ ଆସିଲା ପରେ ଗାଇସ୍, ମୁଁ କ'ଣ କହିବି, ମାନେ ଆଜି ଏତେ ଖୁସି, ମାନେ ଏତେ ଖୁସି ଆଉ କହିବାକୁ ନାହିଁ। ମୁଁ ଲାଇଫରେ କେବେ ଭାବିନଥିଲି ଫାଷ୍ଟ ଏତେ ପାଖରୁ ଦର୍ଶନ କରିବି।
ଲାଇଫରେ କେବେ ଭାବିନଥିଲି ରଥ ଏମିତି ଟାଣିବି ବୋଲି। ଖାସ କରିକି ଏଠର ରଥ ମୁଁ କେବେ ଟାଣିବି ବୋଲି ମୋ ମାଇଣ୍ଡରେ ଏକା ମୁଁ ଭାବିନଥିଲି ଗାଇସ୍। ବାକି କୁହାଯାଏ ନାହିଁ କି ଜଗନ୍ନାଥ, ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଆମର କାଳିଆ ଠାକୁର, କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ନାଥ ବୋଲି ତାକୁ କୁହାଯାଏ। ଏଇଥିପାଇଁ କୁହାଯାଏ ଗାଇସ୍ କି ମୁଁ ଏବେ ହାଇଦ୍ରାବାଦରେ ଅଛି ଆଉ ହାଇଦ୍ରାବାଦରେ ନେଇକି ମାନେ ଏମିତି ସେଲିବ୍ରେସନ, ଏମିତି ପାଳନ କରାହଉଛି ରଥଯାତ୍ରା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ମାନେ ଏତେ ଖୁସି ଲାଗିଲା। ସତେ ଯେମିତି ଅଛି କି ମାନେ ମୋର ହୃଦୟରୁ ଯେମିତି ମତେ ଯେମିତି ଲାଗିଲା ନାଇଁ କି ମୁଁ ପୁରୀ ରଥ ଟଣାରେ ମୁଁ ସାମିଲ ହେଇଛି କି ମତେ ଟିକେ ବି ମାନେ ସଙ୍କୋଚ ନଥିଲା କି ମାନେ ଏଇଟା ପୁରୀରେ ହଉଛି, ହଉନି ବୋଲିଲା ଭଳିଆ ଲାଗୁନଥିଲା। ସେମିତି ମୁଁ ନିଜେ ଫିଲ୍ କରୁଥିଲି ଯେ ଏଠି ପୁରୀରେ ରଥଯାତ୍ରା ହଉଛି ଆଉ ସେଠି ମୁଁ ସାମିଲ ହେଇକି ରଥ ଟାଣୁଛି ବୋଲିକି। ଏତେ ଗହଳି, ହଁ, ତାପରେ ପୁଣି ମୁରୁକି ମୁରୁକି ହସ। ହଁ, ମାନେ ମୁଁ ଭିଡ଼ିଓ ବନେଇଲା ବେଳେ ବନେଇଦେଲି କି ସେତେବେଳେ ମୁଁ ଜାଣିନି ମୋର ଏକ୍ସପ୍ରେସନ କେମିତି ଥିଲା। ବଟ୍ ଯେତେବେଳେ ଆସିକି ଗାଇସ୍, ଏବେ ପାଖାପାଖି 2ଟା ହେଇଛି ଟାଇମ୍ ଆଉ ମୁଁ ଏବେ ଏଡିଟ୍ କରୁଛି ବ୍ଲଗ୍, ମାନେ ମୋର ସରିନାହିଁ ତା। ଆଉ ଏବେ ମୁଁ ନିଜକୁ ଦେଖିକି ମାନେ ଏତେ ଖୁସି ଲାଗୁଛି କି ଯାହା ହଉ କି ଗୋଟେ ବାହାର ଜାଗାକୁ ଆସିକି ବି ମାନେ ଆମର ପରମ୍ପରାକୁ ସେମିତି ବଜାୟ ରଖୁଛନ୍ତି, ସେଇଟା ଦେଖିକି ମତେ ବହୁତ ହି ଖୁସି ଲାଗିଲା। ଆଉ କଣ ବର୍ଣ୍ଣନା କରିବି ସତରେ, କାଳିଆ ସାଆନ୍ତେ ତୁ ଚମତ୍କାର, ମାନେ ଅତି ଚମତ୍କାର କି ଯାହାକୁ ମାନେ ମାଇଣ୍ଡରେ ଆସିନଥିବୁ ତୁ ତାକୁ ଦର୍ଶନ କରେଇବୁ, ତାକୁ ରଥ ଟଣେଇବୁ, ଇଏ କି ଚମତ୍କାର ତୋର। ହଁ, ମାନେ ଆଉ କଣ କହିବି, ମୋ ପାଟିରେ କିଛି ଭାଷା ନାହିଁ ତୋ ପାଇଁ ସତରେ ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୁଁ ଏଠି ଆସିକି ରଥ ଟାଣିଲି ବୋଲିକି। ବାକି ଯାହା ହଉ, ଆଉ ଦର୍ଶନ କଲାବେଳେ ବି ତାଙ୍କର ତୁଳସୀ ମାଳା ମତେ ତୁଳସୀ ପତ୍ର ଦେଇଛନ୍ତି, ମୁଁ ଭିଡ଼ିଓରେ ଅଲରେଡ଼ି ଦେଖେଇଛି। ବାକି ବହୁତ ହି ଖୁସି ଲାଗିଲା। ତ କଣ କହିବି ଆଉ, ଭିଡ଼ିଓ ବି ବହୁତ ହି ଲମ୍ବା ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ରଥଯାତ୍ରା ଯାଇଛନ୍ତି, ସମସ୍ତେ ଗୋଟେ ଥର କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆପଣ ଯଦି ସତରେ ଗୋଟେ ଓଡ଼ିଆ, ଜୟ ଜଗନ୍ନାଥ ଲେଖନ୍ତୁ। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନରେଶ ନାୟକ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you so much for watching this video. Good night. Love you all. See you again in next video, guys.